ଚିକେନ୍ ଧୁଆ ରେଡ଼ି ହେଇଅଛି ନା, ପୁରା ମସ୍ତ। ଚିକେନ୍ ସିଝା ରେଡ଼ି, ଏପଟେ କଷା ବି ରେଡ଼ି। କି ବାସ୍ନା! ଚିକେନ୍ ବିନା ଚିକେନରେ ଏଗୁଡ଼ା ଖାଇ ହେଇଯିବ ଆଉ।
ଚିକେନ୍ କଷାଟା ଆମ ଦିଅର ବାବୁ ବନେଇଛନ୍ତି। ସେ ବଢ଼ିଆ ଟେଷ୍ଟି ବନାନ୍ତି। ଏମିତିକି ଚିକେନ୍ କଷା ତାଙ୍କ ହାତ ରନ୍ଧା ଖାଇଲେ ଆପଣମାନେ ହୋଟେଲ ଯିବା ବି ବନ୍ଦ କରିଦେବେ। ତେଣୁକରି ଚିକେନ୍ କଷାଟା ହେଇଛି, ଆଉ ଏଠି ମାଛ ତରକାରୀ ହେଇଛି, ଆଉ ପିଆଜି ତରକାରୀ ହେଇଥିଲା। ଆଇଁଷ ମାନେ ପିଆଜଟା ନିହାତି ଖାଇବା ଦରକାର। ତେଣୁ ଚାଲ ଟେଷ୍ଟ କରିବା ଆଉ।
ଆରେ, ଧୀରେ ଖା ଆସିଲା, ଖାଲି ତ ହସ ଆଉ।
ଭଲ ହେଇଛି, ଟେଷ୍ଟି ହେଇଛି।